ତ ବିତର୍କରେ ସାମିଲ ହୋଇଛନ୍ତି ଆମ ସହିତ ବିଜେପିର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି, କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କମ୍ ସେ କମ୍ ସରକାର ହୋଇଗଲା, ଆପଣ ବହୁତ ଖୁସି ଥିବେ। ସଂଖ୍ୟା ବର୍ତ୍ତମାନ 6 ରାଜ୍ୟରେ ଆପଣ ଅଛନ୍ତି। ଶଙ୍କା ହୁଏତ ବହୁତ ବଢ଼ିଛି ମଧ୍ୟ, ଆଶା ନିଶ୍ଚିତ ଭାବରେ ଅଧିକ ଥିବ, କିନ୍ତୁ ଶଙ୍କା କିଛି କମ୍ ନୁହେଁ, ଆଶଙ୍କା କିଛି କମ୍ ନୁହେଁ ଆପଣଙ୍କ ପାଇଁ।
ନାଇଁ, ଦେଖନ୍ତୁ, ଗୋଟେ ମ୍ୟାଚୁର୍ଡ ପଲିଟିକାଲ ପାର୍ଟି ହିସାବରେ ଶଙ୍କା, ଆଶଙ୍କା ଏବଂ ସବୁ ମ୍ୟାନେଜ କରିକି ଯିବାର କ୍ଷମତା କଂଗ୍ରେସ ପାର୍ଟିର ଅଛି। ଆଗାମୀ ଦିନରେ ଆପଣ ଦେଖିବେ ଆହୁରି ପ୍ରୁଭ୍ ହେବ। ବାକି ଆଜି ଯେଉଁ ମହାରାଷ୍ଟ୍ର ଇଲେକ୍ସନ ଯାହା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆଜି ଆପଣ ଆଲୋଚନାଟି ରଖିଛନ୍ତି, ମୁଁ ଆପଣଙ୍କୁ ଖାଲି କହିବି ଯେ 2 ଦିନ ତଳେ ଆମେ ଏଇଠି ଏଇ ଫୋରମରେ ବସିକି ଯେଉଁ ଡିସ୍କସନ୍ କରୁଥିଲେ, ମୁଁ ଯେଉଁ ଯେଉଁ ପଏଣ୍ଟ ଉପରେ କହିଥିଲି ଯେ ଯେଉଁ କମନ୍ ମିନିମମ୍ ପ୍ରୋଗ୍ରାମ ହେବ, ସେଇ କମନ୍ ମିନିମମ୍ ପ୍ରୋଗ୍ରାମକୁ ନେଇକରି ମହାରାଷ୍ଟ୍ରବାସୀଙ୍କର ଡେଭଲପମେଣ୍ଟ, ବିକାଶ ହିଁ ମୁଦ୍ଦା ରହିବ।
ଆଜ୍ଞା,
ଆଜି ଦେଖନ୍ତୁ, ଯେଉଁ ତିନୋଟି ଯାକ ଦଳ ବସିକି ଯେଉଁ ସିଏମ୍ପି ଫାଇନାଲ କଲେ, ପ୍ରଥମ ତାଙ୍କର ଯେଉଁ ପ୍ରିଆମ୍ବଲ ବୋଲି ଆମେ କହିବା କମନ୍ ମିନିମମ୍ ପ୍ରୋଗ୍ରାମର, ସିକୁଲାର ଶବ୍ଦ ସେଇଠୁ ହିଁ ଆରମ୍ଭ ହୋଇଛି। ଆପଣ ଯେଉଁ ପ୍ରଶ୍ନ ଉଠାଉଥିଲେ ଯେ ଯେଉଁମାନେ ବି ପ୍ରଶ୍ନ ଉଠାଉଛନ୍ତି ଯେ ଶିବସେନା ଭଳି ଗୋଟେ ଧର୍ମକୁ ନେଇକି ରାଜନୀତି କରୁଥିବା ଦଳ ସହିତ ଏନ୍ସିପି ବା କଂଗ୍ରେସ କେମିତି ଆସିଲେ, ଆଉ ମୁଁ ଏକଥା ବି ଆଉ ଗୋଟେ କେତୋଟି ଫୋରମରେ ବି କହିଥିଲି ଯେ ଶିବସେନାକୁ ତାର ଆଭିମୁଖ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ। କଥା ହେଉଛି କଣ୍ଡିସନ କିଛି ନାହିଁ, ସିଏମ୍ପି ତ ଫାଇନାଲ ହେଇଗଲା।
କଣ୍ଡିସନ ରଖିବ କଂଗ୍ରେସ?
କଥା ହେଉଛି ବେଳେବେଳେ କୁସଙ୍ଗରେ ପଡ଼ିକି ବି କିଛି ଭଲ ଲୋକ ବି ଆପଣ ଖରାପ ହେଇଯିବାର ନଜିର ଅଛି।
ଆଚ୍ଛା
ଇଏ ଶିବସେନାର ଅବସ୍ଥା ସେୟା ହେଇଥିଲା। ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିକିରି ସେମାନେ ଆକ୍ଚୁଆଲି ବୁଝିନଥିଲେ ଯେ ଧର୍ମ ନିରପେକ୍ଷତା ହେଉଛି ଭାରତର ମୂଳ ପିଣ୍ଡ, ସମ୍ବିଧାନରେ ବି ସେୟା ଅଛି।
ଆଚ୍ଛା,
ଆଉ ଧର୍ମକୁ ଜାତିକୁ ନେଇକରି ଯେଉଁମାନେ ଯେଉଁ ରାଜନୀତି କରିବା ବା ତାକୁ ନେଇକରି କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ, ଏ ସବୁ illegal in the eyes of law.
ଅର୍ଥାତ୍ ଶିବସେନା ଆପଣଙ୍କ ସହିତ ଗଠବନ୍ଧନ କରିବା ପରେ ଆଭିମୁଖ୍ୟ ବଦଳେଇବ।
ଆଜ୍ଞା,
ଆପଣଙ୍କ ସହିତ ଗଠବନ୍ଧନ କଲା ପରେ ଆଭିମୁଖ୍ୟ ବଦଳାଇବାକୁ ବାଧ୍ୟ ହେବ।
ଆସିଗଲାଣି ତ କମନ ମିନିମମ୍,
ଯେମିତି ଆପଣଙ୍କ ଏଚ୍ ଡି କୁମାରସ୍ୱାମୀଙ୍କୁ ନାକେଦମ କରିଥିଲେ, ସେମିତି ବର୍ତ୍ତମାନ ସେମିତି ଉଦ୍ଧବ ଠାକରେଙ୍କୁ କରିବେ।
କେହି କାହାକୁ ନାକେଦମ କରିବେନି। କମନ ମିନିମମ୍ ପ୍ରୋଗ୍ରାମ ଆସିଲା, ସିକୁଲାର ଶବ୍ଦ ସେଥିରେ ପ୍ରିଆମ୍ବଲର ପ୍ରଥମ ୱାର୍ଡଟି ହେଉଛି ସିକୁଲାର ଶବ୍ଦ।
ଆଚ୍ଛା,
ତା ସହିତ ମହାରାଷ୍ଟ୍ରର ବିକାଶ ପାଇଁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଚାଷୀଙ୍କ ସମସ୍ୟାକୁ ନେଇକରି ଆମେ କାମ କରିବୁ। 12,000 ଚାଷୀ ଆତ୍ମହତ୍ୟା କରିଛନ୍ତି ଦେବେନ୍ଦ୍ର ଫଡ଼ନବୀସଙ୍କ ସରକାର ସମୟରେ 2015ରୁ 2019 ଭିତରେ।
ଓକେ
ସେଇ ଚାଷୀମାନଙ୍କୁ ବର୍ତ୍ତମାନ ପ୍ରାୟୋରିଟି ଦିଆଯିବ, ତାଙ୍କର ଋଣ ଛାଡ଼ କଥା କରାଯିବ।
ଓକେ, 5 ବର୍ଷ ରହିବ ସରକାର କିନ୍ତୁ।
5 ବର୍ଷ ନାହିଁ, ଆମେ 25 ବର୍ଷ ରହିବା ପାଇଁ ଯୋଜନା କରୁଛୁ।
ଦେଖନ୍ତୁ ଯୋଜନା କେତେ,
ସରକାର 25 ବର୍ଷ କାମ କରିବ।
ଦେଖନ୍ତୁ ମହାରାଷ୍ଟ୍ର ଭଳିଆ।
ଶିକ୍ଷାକୁ ନେଇକରି ଆମେ କାମ କରିବୁ, ସ୍ୱାସ୍ଥ୍ୟକୁ ନେଇକି କାମ କରିବୁ। ଯୋଉ କଥା ମୁଁ ଆପଣଙ୍କୁ ଭବାନୀ ବାବୁ କହୁଥିଲି, ଆପଣ କହୁଥିଲେ ନାଇଁ ଡାଟାଟା ଆମେ ପରମୁହୂର୍ତ୍ତରେ ଅବସ୍ଥାରେ ଆଲୋଚନା କରିବା ଯେ ମହାରାଷ୍ଟ୍ର ଗୋଟେ ଡେଭଲପଡ ଷ୍ଟେଟ୍ ହେଇପାରେ, କିନ୍ତୁ ଦେବେନ୍ଦ୍ର ଫଡ଼ନବୀସଙ୍କ ସରକାର ସମୟରେ 2 ବର୍ଷରୁ କମ୍ ବୟସର ଶିଶୁଙ୍କର କୁପୋଷଣର ହାର ହେଉଛି 98.8%, ଅର୍ଥାତ୍ 99% ଶିଶୁ ମହାରାଷ୍ଟ୍ରରେ କୁପୋଷଣର ଶିକାର ହେଇଥିଲେ।
ଓକେ,
ଇଏ ହେଉଛି ସରକାରୀ ତଥ୍ୟ।
ଦେଖନ୍ତୁ କେତେ କ'ଣ, ଦେଖନ୍ତୁ ଏକ ପ୍ରମୁଖ ଅଂଶୀଦାର ନ ହେଇକରି ମଧ୍ୟ, ଏକ ପ୍ରମୁଖ ଅଂଶୀଦାର ନ ହେଇକି ମଧ୍ୟ ସାହାରା ଦେଉଥିବା ଦଳଟା ବର୍ତ୍ତମାନ କେତେ ଚିନ୍ତା କରୁଛି ମହାରାଷ୍ଟ୍ରବାସୀଙ୍କ ପାଇଁ।
ତେଣୁ ଏଇ ଜିନିଷରେ ଏଇ ଯୋଉ ପ୍ରୋବ୍ଲେମ ଅଛି ତାକୁ ଆମେ କାମ କରିବାକୁ ଆଗ୍ରହୀ ପ୍ରକାଶ କରୁଛୁ।
ଆପଣ କିନ୍ତୁ ଗୋଟେ ବଡ଼ ସୁଯୋଗ ହରାଇଦେଲେ।
ଆମେ ଆଗରୁ ସେଠି ସରକାରରେ ଥିଲୁ ଦୀର୍ଘ ଦିନ,
2.5 ବର୍ଷର କ୍ଷମତା ପାଇଥାନ୍ତେ, କମ୍ ସେ କମ୍ କାହା ସହିତ ବି ଗଠବନ୍ଧନ କଲେ ଯେ 3 ଦିନ ପର୍ଯ୍ୟନ୍ତ ସରକାର ବି ତିଷ୍ଠିଲାନି। କି ବଡ଼ ଭୁଲ ନିଷ୍ପତ୍ତି ଆପଣ ନେଲେ।
ନାଇଁ, ଏଇଟା ତ ଗଣତାନ୍ତ୍ରିକ ପ୍ରକ୍ରିୟା ଥିଲା ଏବଂ ସାମ୍ବିଧାନିକ ଦାୟରା ଭିତରେ ରହିକି ଯାହା ସମ୍ଭବ ହେଇପାରିଲା ଆମେ ତାକୁ ସେୟା କରିଥିଲୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ 25 ବର୍ଷ କ୍ଷମତା ରହେ ବୋଲି ପ୍ରଶାନ୍ତ ବାବୁ କହୁଛନ୍ତି, ସେ ତ କ୍ଷମତାରେ ବି ନାହାନ୍ତି, ବାହାରୁ ସମର୍ଥନ କରିକି 25 ବର୍ଷ କ୍ଷମତା।
ନା ସେ ସରକାରରେ ଅଛନ୍ତି,
ମାନେ ନାଇଁ, ସରକାର ଅଛନ୍ତି ମାନେ କ'ଣ?
ଆମେ ସରକାରରେ ଅଛୁ ଏବଂ ରହିବୁ।
ସଂଖ୍ୟା କମ୍ ବୋଲି ଆପଣ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି।
ନାଇଁ, ସଂଖ୍ୟା ସରକାର କାହାର ସେଠି?
ଏମିତି ଶରଦ ପାୱାରଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିକି ଆଜି ସ୍ଥିତି କ'ଣ ହେଲା ଦେଖୁଛନ୍ତି।
ନାଇଁ, ଯୋଉ ନାଇଁ, ଭବାନୀ ବାବୁ ଗୋଟିଏ ଯୋଉ କଥା କହିଲେ ପ୍ରଶାନ୍ତ ଭାଇ ଯେ ସରକାର କି 25 ବର୍ଷ ସରକାର କିଏ ରହିବ, କୋଉ ସରକାରଟା ରହିବ?
ତାଙ୍କର ଚିନ୍ତା ଭିଜନ ଅଛି,
ଆପଣ ଦେଖିବେ କିଏ ରହିବ ଭବିଷ୍ୟତରେ।
ନାଇଁ, ଶିବସେନାକୁ ସେମାନେ 25 ବର୍ଷ ସମର୍ଥନ କରିବେ ବୋଲି କହୁଛନ୍ତି ନା ନିଜେ କେବେ ପାୱାରକୁ ଆସିକି 25 ବର୍ଷ ସରକାର ଚଲେଇବେ?
ସେ ଯାହା ବି ହଉ ଭିଜନ ତ ଦେଖୁଛନ୍ତି ନା।
ତେଣୁ ଇଏ ହଉଛି ଆଜିର ଦିନରେ ଏ ହଉଛି କୁହେଳିକା ଯେ ସରକାରଟା କାହାର, ସରକାରଟା ଚଲେଇବ କିଏ? ଏଇଟା ପ୍ରକୃତରେ ଶିବସେନାର ସରକାର ନା ଏନସିପିର ସରକାର ନା କଂଗ୍ରେସର ସରକାର?
ଆଚ୍ଛା,
ତେଣୁ ଏଇ ଯୋଉ କନଫ୍ୟୁଜନଟା, ନାଇଁ, ଏଇ ଯୋଉ କନଫ୍ୟୁଜନଟା,
ବିହାରରେ ସରକାର ଯେମିତି ଚାଲିଛି, ବିହାରରେ ଯୋଉ ସରକାର ଚାଲିଛି, ଯେମିତି ଆଗରୁ କଂଗ୍ରେସ, ଆରଜେଡି ଏବଂ ଜେଡିୟୁର
ଓକେ,
ନାଇଁ,
ଗଠବନ୍ଧନ ସରକାର ଥିଲା, ପରବର୍ତ୍ତୀ ଅବସ୍ଥାରେ ବିଜେପି ତାକୁ ଭାଙ୍ଗିଲା, ସେଇଭଳିଆ
ଠିକ ଅଛି। ଆଜି ଖୁସିରେ ଆତ୍ମହରା କଂଗ୍ରେସ, ତେଣୁ କଂଗ୍ରେସ
ତେଣୁ ଏଇଭଳି
ସରକାର ଚାଲିବ।
ଓକେ
ଭାବରେ ବାହାସ୍ଫୋଟର ଯୋଉ ଶବ୍ଦ ଆସୁଛି କଂଗ୍ରେସ ପାଖରୁ, ମତେ ଲାଗୁଛି ସିଏ ଯୋଉ କହନ୍ତିନି ଯୋଉ ଗୋଟେ ହିନ୍ଦୀରେ ଯୋଉ କଥା ଅଛି ବେଗାନି ଶାଦି ମେ ଅବଦୁଲ୍ଲା ଦିୱାନା।
ବହୁତ ଦିନ ପରେ ଖୁସି ଆସିଲେ ସାର୍, ଏମିତି କଥା କହିବାକୁ ଆପଣ ଟଲରେଟ୍ କରୁନାହାନ୍ତି
ତେଣୁ ଶିବସେନାକୁ ସରକାରକୁ ଆଣିକି ଶିବସେନାକୁ ମୁଖ୍ୟମନ୍ତ୍ରୀ କରିକି କଂଗ୍ରେସ ବାଲା ଉତ୍ଫୁଲ୍ଲିତ ହଉଛନ୍ତି। ତେଣୁ ଇଏ ହଉଛି ତାଙ୍କର ବର୍ତ୍ତମାନର ପରିସ୍ଥିତି ଏବଂ ଯୋଉଭଳି ଭାବରେ ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ପହଞ୍ଚିଛି, ଦେଖୁଛି କୋଉଠି ଖଣ୍ଡେ କୁଟାଖିଆ ମାରି କିଭଳି ଭାବରେ ଆମ ସରକାର ସ୍ତରରେ ରହିବା ଏବଂ ରାଜନୈତିକ ସଂରକ୍ଷଣ ପାଇବା ଏବଂ ରାଜନୈତିକ ସତ୍ତାର ସଂରକ୍ଷଣ ପାଇବା, ଏଇଟା ହିଁ ତାଙ୍କ ବର୍ତ୍ତମାନ ଲକ୍ଷ୍ୟ।
ନା, କିନ୍ତୁ ରାଜନୈତିକ ସମୀକ୍ଷକମାନେ। ଆଚ୍ଛା, ଓକେ, ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ମହାରାଷ୍ଟ୍ରର ଗୋଟେ ନୂଆ ଯୁଗର ଆରମ୍ଭ ହେଉଛି ଏବଂ ତାକୁ କୁହାଯାଉଛି ଯେ ଠାକରେ ରାଜ। ପ୍ରକୃତରେ ଠାକରେ ରାଜ ଆରମ୍ଭ ହେବା ଯେତିକି ବଡ଼ କଥା ନୁହେଁ, ତାଠୁ ବଡ଼ କଥା ହେଉଛି ଏ ସରକାର କେତେ ଦିନ ଚାଲିପାରିବ, ସ୍ଥାୟିତ୍ୱକୁ ନେଇକି ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାରେ ଆସୁଛି।
ସ୍ଥାୟିତ୍ୱ ନେଇକି ତ ନିଶ୍ଚିତ ପ୍ରଶ୍ନ ଉଠିବାର ସ୍ୱାଭାବିକ, ଉଠିବ ମଧ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ଏଣ୍ଟାୟାର ଘଟଣା ପ୍ରକ୍ରିୟା ହେଇଛି ମହାରାଷ୍ଟ୍ରରେ, ମହାରାଷ୍ଟ୍ରରେ ଜନମତ ଥିଲା, ମ୍ୟାଣ୍ଡେଟ୍ ଥିଲା ବିଜେପି ଶିବସେନା ସପକ୍ଷରେ। ଯଦି ନିର୍ବାଚନ ପୂର୍ବର ସ୍ଥିତି ଦେଖିବା, ନିର୍ବାଚନ ରାୟକୁ ଦେଖିବା, କିନ୍ତୁ ବିଜେପି ନେତୃତ୍ୱ କୌଣସି ନା କୌଣସି, ସେ ସ୍ୱୀକାର କରନ୍ତୁ ବା ଅସ୍ୱୀକାର କରନ୍ତୁ, ତାଙ୍କର କୌଣସି ନା କୌଣସି ଭୁଲ ହେଇଛି, ଯେଉଁଥିପାଇଁକା ଗୋଟେ ସୁଯୋଗ ମିଳିଲା ଯେ ଅନୁମାନକାର ଗୋଟେ ରାଜ୍ୟରେ ଯେତେବେଳେ ନିର୍ବାଚନ ସରିଛି, ସେ ରାଜ୍ୟରେ ସରକାର ଗଠନ ହେବ ନା ନାହିଁ? ସରକାର ଗଠନ ହେବ। ସରକାର ଗଠନ, ଯେଉଁମାନେ ମାଣ୍ଡେଟ୍ ପାଇଥିଲେ ସରକାର ଗଠନ କରିପାରିଲେନି। ତେଣୁ ଗୋଟେ ପରିସ୍ଥିତି, କିନ୍ତୁ ଯେଉଁ ପରିସ୍ଥିତି ଶେଷ ମୁହୂର୍ତ୍ତରେ କଲେ ମଧ୍ୟ ଦେଖନ୍ତୁ, ଏଥିରେ ଦୁଇ ପ୍ରକାର। ପ୍ରଥମେ ମନା କରିଥିଲେ, ପ୍ରଥମେ ଯେଉଁ ଭାବରେ ସରକାର କଲେ, ଆଜି ଯଦି ବିଜେପି ଗୋଟେ ଏଭଳି ଅସୁବିଧାରେ ପଡ଼ିଛି, ସେ ହେଉଛି ଯେ ଯେଉଁଭଳି ଭାବରେ ସେଠି ସରକାର କରାଗଲା। ଆପଣ ଯେମିତି ସୁପ୍ରିମକୋର୍ଟ ଯାହା କହିଛି, ସୁପ୍ରିମକୋର୍ଟ ଯେଉଁ ଅସଲ କଥା ଆପଣ ଆପରେ କୁହାଯିବ, ଯେଉଁ ରାଷ୍ଟ୍ରପତି ଶାସନ ପ୍ରତ୍ୟାହୃତ ହେବା, ସରକାର ହେବା, ଏ କଥା ଆହୁରି ହିୟରିଂ ଅଛି। କଥା ହେଉଛି ଏଇଟା ସାରା ଦେଶରେ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ତାଙ୍କର ଯେଉଁ ଯୋଡ଼ିର ଯେଉଁ ପ୍ରଭାବ, ଯେଉଁ ପ୍ରକାର ଇଏ, ସେଟା ବହୁତ ଗୋଟେ ଆଞ୍ଚ ଆସିଛି, ସେଟା ସ୍ୱୀକାର କରିବାକୁ ପଡ଼େ, ବହୁତ ଜୋରେ ଆଞ୍ଚ ଆସିଛି। କିନ୍ତୁ ସ୍ୱୀକାର ମହାରାଷ୍ଟ୍ର ଦେଖନ୍ତୁ, ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ ଏଇ ତିନି ଦଳ ଭିତରେ ପରସ୍ପର ବିରୋଧୀ କହିପାରନ୍ତି, ମାନେ ଆଦର୍ଶଗତ ଭାବରେ ବିରୋଧୀ କହିପାରନ୍ତି, ସବୁ କ୍ଷେତ୍ରରେ ବିରୋଧୀ।
ବିଚାରଧାରା ସବୁ କ୍ଷେତ୍ରରେ।
କିନ୍ତୁ ଏଇଟା ଯଦି ସେଠି ସମ୍ଭବ ହେଲା, ମୁଁ କହୁଛି କଂଗ୍ରେସ ବନ୍ଧୁଙ୍କୁ ମଧ୍ୟ କହୁଛି, ଯଦି ମହାରାଷ୍ଟ୍ରରେ କମନ ମିନିମମ୍ ପ୍ରୋଗ୍ରାମରେ ଏ ସରକାର ସଫଳ ସଫଳ ହୁଏ, ତାହେଲେ ଭାରତବର୍ଷ ରାଜନୀତି ବଦଳିଦେବ ପୁରା ଭାରତବର୍ଷ।
5 ବର୍ଷ ତିଷ୍ଠିଗଲା,
ମୁଁ କାହିଁକି ଗୁରୁତ୍ୱ ଦେଉଛି?
ଏ ରାଜନୀତି ଦିଲ୍ଲୀ ଆଡ଼କୁ ବି ବଢ଼ିବ।
ଏକଦମ ପୁରା। କାହିଁକି ମହାରାଷ୍ଟ୍ରଟା ଭାରତବର୍ଷରେ ଦ୍ୱିତୀୟ ବୃହତ୍ତମ ରାଜ୍ୟ, ଏତେ କେହି ଅସ୍ୱୀକାର କରିବେନି। ଖାଲି ଦ୍ୱିତୀୟ ବୃହତ୍ତମ ରାଜ୍ୟ ନୁହେଁ, ତାକୁ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କହୁଛନ୍ତି। ସମୃଦ୍ଧି ଦୃଷ୍ଟିରୁ ଦେଖାଯାଏ ଫାଇନାନ୍ସ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଭାରତବର୍ଷ ସବୁ ଶିଳ୍ପପତି ଅଛନ୍ତି, ବ୍ୟବସାୟ ଅଛନ୍ତି, ସବୁ ଅଛି। ଏବଂ ସେଠି ଏବଂ ସେ ରାଜ୍ୟର ଗୋଟେ ସ୍ଥିତି, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଯଦି ଦେଖିବେ ଆପଣ, ସେ ରାଜ୍ୟରେ ଗାନ୍ଧୀଙ୍କର ତ ସର୍ବାଧିକ କାମ କରିଛନ୍ତି, କିନ୍ତୁ ତା ଛଡ଼ା ସେଠି ଯେଉଁ ନେତାମାନେ ଗାନ୍ଧୀଜୀ ଅଛନ୍ତି, ତିଲକଠୁ ଆରମ୍ଭ କରି ଯେଉଁ ଯେଉଁ ବଡ଼ ବଡ଼ ନେତାମାନେ କାମ କରିଛନ୍ତି, ସେ ରାଜ୍ୟରେ ହେଉଛନ୍ତି ଆମ୍ବେଦକର, ସେ ରାଜ୍ୟରେ ହେଉଛନ୍ତି ଫୁଲେ, ସୋସିଆଲ ରିଫର୍ମ ମଧ୍ୟ ବହୁତ, ସେ ରାଜ୍ୟରେ କମ୍ୟୁନିଷ୍ଟ ନେତା ଡାଙ୍ଗେ, ସେ ରାଜ୍ୟରେ ବଡ଼ ବଡ଼ ନେତା ଦେଖିବେ।
କିନ୍ତୁ ଇଏ ତ ଗୋଟେ ବଡ଼ ସୁଯୋଗ ବି ଥିଲା। ନାଇଁ, ଇଏ ଗୋଟେ ବଡ଼ ସୁଯୋଗ ଥିଲା। ଆପଣଙ୍କ ସମୀକ୍ଷା କ'ଣ କହୁଛି ଯେ ରାହୁଲ ଗାନ୍ଧୀ ନା ସୋନିଆ ଗାନ୍ଧୀ କେହି ମଧ୍ୟ ଏଭଳି ଏକ ମଞ୍ଚକୁ ଆସିଲେନି? କମ୍ ସେ କମ୍ ଏଭଳି ଏକ ମେସେଜ ମଧ୍ୟ ଯାଇଥାନ୍ତା ଯେ ଆମେ ସମସ୍ତେ ଏକଜୁଟ ଅଛୁ ମୋଦିଙ୍କ ବିରୋଧରେ, ଭାରତୀୟ ଜନତା ପାର୍ଟି ବିରୋଧରେ। ଇଏ ତ ଗୋଟେ ବଡ଼ ସୁଯୋଗ ବି ଆଣିଥିଲା ଏଇ ମଞ୍ଚ।
ନାଇଁ, ସେ ନିଶ୍ଚିତ ଭାବରେ ସେମାନେ ଆସିନାହାନ୍ତି, ନ ଆସିଲେ ମଧ୍ୟ
ନା, ସେମାନେ ଚାହୁଁନାହାନ୍ତି ଯେ ରାଜ୍ୟରେ ହିଁ ସୀମିତ ରହୁ ମେଣ୍ଟ, କେନ୍ଦ୍ର ସ୍ତରରେ ମେଣ୍ଟ ନୁହେଁ।
କଂଗ୍ରେସ ଡେଲିଗେସନ ମଧ୍ୟ ପଠେଇ ସେଠି, ଆପଣ ଦେଖିବେ ଗୋଟେ ସେଣ୍ଟ୍ରାଲ ପାର୍ଟି ଗୋଟେ ବଡ଼ ବଡ଼ ଡେଲିଗେସନ ପଠେଇଛି।
ମଲ୍ଲିକାର୍ଜୁନ ଖଡ଼ଗେଙ୍କଠାରୁ ଆରମ୍ଭ କରି ତମାମ ନେତା ଆସିଛନ୍ତି, କମଲନାଥ ବି ଆସିଛନ୍ତି, ହଁ।
ଏବଂ ସୋନିଆ ଗାନ୍ଧୀଙ୍କର ଗୋଟେ ପତ୍ର ଟୁ ଉଦ୍ଧବ
କଂଗ୍ରାଚୁଲେସନ, ଅଭିନନ୍ଦନ।
ବାହାରିଛି। ସବୁଠୁ ବଡ଼ କଥା ମୁଁ କାହିଁକି କହୁଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଇଏ ନିଶ୍ଚୟ ସ୍ୱୀକାର କରିବେ ଆପଣ। ଦେଖନ୍ତୁ, ସେ ରାଜ୍ୟରେ ଉଭୟ ଶିବସେନା ଏବଂ ଏନସିପି ଦୁଇଟା ଗୋଟେ ରାଜ୍ୟସ୍ତରୀୟ ଦଳ। ବିଜେପି ଜାତୀୟ ସ୍ତର ଦଳ, କଂଗ୍ରେସ ଜାତୀୟ ସ୍ତର ଦଳ, କିନ୍ତୁ ଏ ଦୁଇଟା ରାଜ୍ୟସ୍ତରୀୟ ଦଳ। ଏ ଦୁଇଟା ରାଜ୍ୟସ୍ତରୀୟ ଦଳ ମିଶିବା, ଯୋଉଠି ମିଶିଛନ୍ତି, ଯୋଉ ରାଜ୍ୟରେ, ଆପଣଙ୍କୁ କହିଦେଲି, ଯୋଉ ରାଜ୍ୟରେ ଦୁଇଟା ରାଜ୍ୟସ୍ତରୀୟ ଦଳ ମିଶିଯିବେ, ସେଠି ଅନ୍ୟମାନଙ୍କ ପାଇଁ ଗୋଟା ବିପଦ ସୃଷ୍ଟି କରିଦେବେ।
ସେଠି ଜାତୀୟ ଦଳର
ଏଇଟା ଭାରତବର୍ଷର ଇତିହାସରେ ମୁଁ ଆପଣଙ୍କୁ କହୁଛି। ତେଣୁ ସେ ଦୃଷ୍ଟିରୁ
ତାହେଲେ କଂଗ୍ରେସ ପାଇଁ ବିଶେଷ କିଛି ଫାଇଦା ହବନି?
କଂଗ୍ରେସ କେତେ ଦୂର ଫାଇଦା ପାଇବ ଦୋଷ, କିନ୍ତୁ ଭାରତବର୍ଷ ରାଜନୀତି ବଦଳି ନା। କଂଗ୍ରେସ ବର୍ଷ ଭାରତବର୍ଷର ଯୋଉ ରାଜନୀତି ବଦଳିବାକୁ ଯାଉଛି, ଏଇ ଘଟଣା ଯୋଉ କଥା ଏକଦା କଂଗ୍ରେସ ବିରୁଦ୍ଧରେ
ତା ମାନେ ଆପଣ ଅତି ସଂକ୍ଷେପରେ ବୁଝେଇ ଦିଅନ୍ତୁ, ଏକଦମ ସିଧା କୁହନ୍ତୁ ଯେ ଏନସିପି ଏବଂ ଶିବସେନା ଏଇ ମେଣ୍ଟ ଦ୍ୱାରା ମଜବୁତ ହେବ ମହାରାଷ୍ଟ୍ରରେ ଏବଂ କଂଗ୍ରେସର ବିଶେଷ କିଛି ଫାଇଦା ହେବ ନାହିଁ?
କଂଗ୍ରେସ ବର୍ତ୍ତମାନ ପାଇଁ ଫାଇଦା ହେବନି, କିନ୍ତୁ ଜାତୀୟ ସ୍ତରରେ କଂଗ୍ରେସ ବି ଫାଇଦା ପାଇବ। କାହିଁକି? ଯୋଉ କଥା ଏକଦା ଯେତେବେଳେ କଂଗ୍ରେସର ଡମିନାନ୍ସ ଥିଲା ଭାରତବର୍ଷରେ, ଇନ୍ଦିରା ଗାନ୍ଧୀଙ୍କ ରାଜ୍ୟ ଥିଲା, ସାରା ଦେଶର ସବୁ ରାଜ୍ୟ ତାଙ୍କର ଥିଲା, ସବୁଆଡ଼େ ଥିଲା, ସେ କଂଗ୍ରେସ ଆଧିପତ୍ୟ କମିଲା କେମିତି? ଏମିତି ଭାବରେ ଯେତେବେଳେ 67 ପୂର୍ବରୁ ଆମେ ସଂଯୁକ୍ତ ବିଧାୟକ ଦଳ ହେଇଥିଲା, ସେଥିରେ ସବୁ ଦଳର ସଦସ୍ୟମାନେ ଥିଲେ ସଂଯୁକ୍ତ ବିଧାୟକ ଦଳରେ, ସେ ଜନସଂଘ ବି ଥିଲା। ତାପରେ ବି 77ରେ ଯୋଉଟା ହେଲା, ସବୁ ଦଳଙ୍କୁ ନେଇକି ଜନତା ପାର୍ଟି ହେଇଥିଲା।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖକୁ ମୁଁ ଫେରୁଛି ଯେ ହୁଏତ ଯେମିତି ରବି ଦାସଙ୍କ ସମୀକ୍ଷା କହୁଛି, ଏନସିପି ଏବଂ ଶିବସେନା ହୁଏତ ଯେତିକି ମଜବୁତ ହେବେ, କଂଗ୍ରେସ କଣ ଫାଇଦା ନେଇପାରେ ଅଲଗା କଥା।
ତେଣୁ ପରସ୍ପର ବିରୋଧୀ ଦଳ ଅଣାନବେରେ ମଧ୍ୟ ସେଇ କଥା।
କଂଗ୍ରେସ ଯାଉ କମ ସେ କମ ସାହାରା ନେଇକିରି ବା ସାହାରା ଦେଇକିରି ସରକାରରେ ଅଛି, ଇଏ ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର।
ସେଇ ରାଜ୍ୟରେ ସେମାନେ ହେବେ ନା।
କିନ୍ତୁ ଏନସିପି ଏବଂ ଶିବସେନା ମହାରାଷ୍ଟ୍ରରେ ଆହୁରି ମଜବୁତ ହେବେ, ଆପଣଙ୍କର ବିଶେଷ ବଡ଼ ଫାଇଦା ନ ହୋଇପାରେ।
ଗୋଟେ ଗଣିତ ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହେଁ ମହାରାଷ୍ଟ୍ର ଇଲେକ୍ସନ ପରିପ୍ରେକ୍ଷୀରେ। ଦେଖନ୍ତୁ, ରାତି ପାଇଲେ ଆପଣ ତ ଅସଦୁଦ୍ଦିନ ଓୱେସୀଙ୍କ ନାଁ ନିଶ୍ଚୟ ଶୁଣିଥିବେ, ପ୍ରକାଶ ଆମ୍ବେଦକରଙ୍କୁ ବି ଆପଣ ଜାଣିଥିବେ ଯେ ଜଣେ ମହାରାଷ୍ଟ୍ରର ଜଣେ ଦଳିତ ନେତା। ସିଏ ସେଠି ରାତି ପାଇଲେ ଏଇ ପ୍ରକାଶ ଆମ୍ବେଦକର ଏବଂ ଅସଦୁଦ୍ଦିନ ଓୱେସୀ ଗଣମାଧ୍ୟମ ସମ୍ମୁଖରେ ବସିକିରି 24 ଘଣ୍ଟା ସେ ମୋଦିଙ୍କୁ ଏବଂ ବିଜେପି ବିରୁଦ୍ଧରେ ସେ ବିଷୋଦ୍ଗାର କରନ୍ତି।
କିନ୍ତୁ ସେମାନେ ମୋଦିଙ୍କର ହେଉଛନ୍ତି ଏଜେଣ୍ଟ। ଅସଲ ଏଜେଣ୍ଟ ହେଉଛନ୍ତି ଅସଦୁଦ୍ଦିନ ଓୱେସୀ। ଆଜି ଯଦି ମହାରାଷ୍ଟ୍ରରେ କଂଗ୍ରେସ ଏନସିପି ମେଣ୍ଟ ଯଦି ଆବସଲ୍ୟୁଟ୍ ମେଜରିଟି ପାଇନାହିଁ, ସେଥିପାଇଁ ଏଇ ଅସଦୁଦ୍ଦିନ ଓୱେସୀ ଏବଂ ପ୍ରକାଶ ଆମ୍ବେଦକରଙ୍କ ଦଳ ଦାୟୀ।
ଆଚ୍ଛା, ଆପଣ ପାଇବେନି, ଅନ୍ୟମାନେ ଦାୟୀ।
କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି, ମୁଁ କହିଦେଉଛି।
ହଁ,
ସେଇଥିପାଇଁ ତ କହିଲି ଭୋଟ ଗଣିତ ବୋଲି ମୁଁ ଶବ୍ଦଟି ବ୍ୟବହାର କଲି।
ଆଚ୍ଛା,
20ଟି ସିଟ୍ରେ କଂଗ୍ରେସ ହାରିଛି ଏବଂ 12ଟି ସିଟ୍ରେ ଏନସିପି ହାରିଛି। ଅର୍ଥାତ୍ ଟୋଟାଲ 32ଟି ସିଟ୍ରେ କଂଗ୍ରେସ ଏନସିପି ମେଣ୍ଟ ଏଇଠି ମହାରାଷ୍ଟ୍ର ଇଲେକ୍ସନରେ ସିଟ୍ ଲୁଜ୍ କରିଛି ଏବଂ ଖୁବ୍ କମ୍ ମାର୍ଜିନରେ 1000, 2000, 3000, 500, 200, 300 ଭୋଟରେ ହାରିଛି କେବଳ ଏଇ ଦୁଇଟି ଦଳ ପାଇଁ।
ଓକେ, ନା ଠିକ ଅଛି। କିନ୍ତୁ ରବି ଦାସ ଯୋଉ କଥା କହୁଛନ୍ତି,
ଏଇ ଦୁଇଟି ଦଳ ଏମାନେ କ'ଣ କଲେ ଦେଖନ୍ତୁ, କେତେ କାଲକୁଲେଟିଭଲି କଲେ। ଦିନ ବେଳେ ଏମାନେ ମୋଦିଙ୍କୁ ଗାଳି କରିବେ, ରାତିର ଅନ୍ଧାରରେ ତାଙ୍କର ଠିକ୍ ପ୍ୟାଚଅପ୍ ହବ। ଯୋଉ ଜାଗାରେ କଂଗ୍ରେସ ଏବଂ ଏନସିପିର ଭୋଟ, ଯୋଉଟା କି ଦଳିତ ଏବଂ ମାଇନରିଟି ଭୋଟଟା ତାଙ୍କୁ ସୁଇଙ୍ଗ କରେ, ସେଇ ଜାଗାରେ ସେମାନଙ୍କର ଦଳ ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ଠିଆ କଲେ, ଯୋଉ ଭୋଟ ସେ ଭାଙ୍ଗିଲେ ସେଟା କଂଗ୍ରେସକୁ ହିଁ ଲସ୍ କରେଇଲା।
ଓକେ,
ଏଇ କଣ୍ଟେକ୍ସଟରେ ସେମାନେ ଏଥର ଇଲେକ୍ସନ ଜିତୁଛନ୍ତି। ସେଇଥିପାଇଁ ମୁଁ କହିବା କଥା ଯେ ଏଠି ମହାରାଷ୍ଟ୍ରରେ କମ୍ପ୍ଲିଟ ମ୍ୟାଣ୍ଡେଟ୍ ଏଇ ଯୋଉ ବିଜେପି ତରଫରେ ନଥିଲା।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ ଯୋଉ କଥା କହୁଛନ୍ତି, ଦେଖନ୍ତୁ, ନା ନୀତି ଆଦର୍ଶ, ନା ବିଚାର, ନା ବିଚାରଧାରା, କିଛି ସାମଞ୍ଜସ୍ୟ ନାହିଁ।
ମୁଁ କହିଦଉଛି,
ଯେମିତି ଆପଣଙ୍କର ଜେଡିଏସ୍ ସହିତ ଅସୁବିଧା ହେଲା, ଯେମିତି ଆପଣଙ୍କର ଜେଡିୟୁ ସହିତ ଅସୁବିଧା ହେଲା, ଯେମିତି ଆରଜେଡି ସହିତ ଅସୁବିଧା ହେଲା, ଯେମିତି ଆପଣଙ୍କର ବିଏସପି ଏସପି ସହିତ ହେଲା, ତାହା ଉଦ୍ଧବ ଠାକରେ ଏବଂ ଶିବସେନା ସହିତ ହବନି ତ?
ଯୋଉ ଦେଖନ୍ତୁ ଆମର ଜେଡିୟୁ ସହିତ ଆମର କିଛି ଅସୁବିଧା ହେଇନି। ନା ନା ନା, ଭୁଲ କଥା। ମୁଁ କହିଦଉଛି, ଜେଡିୟୁ ସହିତ ଆମର କିଛି, ଆମର ଜେଡିୟୁ ସହିତ କିଛି ଅସୁବିଧା ହେଇନାହିଁ, ବିଲକୁଲ ହବ ନାହିଁ।
ସେ ଆଶଙ୍କା ରବି ଦାସ ବି କରୁଛନ୍ତି।
ନା, ହବ ନାହିଁ। ମୁଁ ଏଇଥିପାଇଁ କହୁଛି ଯେ ଡେ ୱାନ୍ ମୁଁ ଆପଣଙ୍କୁ କହିଛି, କଂଗ୍ରେସର ଯୋଉ ଇଲେକ୍ସନ ମାନିଫେଷ୍ଟୋକୁ ଆପଣ ଦେଖିବେ ବା ଏନସିପିର ଯୋଉ ପ୍ରି ଆଲିଆନ୍ସ ପାର୍ଟନର ହିସାବରେ ଥିଲେ, ଆମର election manifesto to some extent different from Shiv Sena.
ହଁ
ଆମେ ସେକୁଲାର ହିସାବରେ ଆମେ ମୂଳରୁ ଅଛୁ, ଧର୍ମକୁ ନେଇକି କଂଗ୍ରେସ କେବେ ରାଜନୀତି କରିନାହିଁ କି ଭବିଷ୍ୟତରେ କରିବାର ନାହିଁ। ଶିବସେନା ଯୋଉ କଥା ମୁଁ କହୁଥିଲି ଯେ କୁସଙ୍ଗରେ ପଡ଼ି ସେ ଯୋଉ ଧର୍ମକୁ ନେଇକି ରାଜନୀତି କରୁଥିଲା, ଆଜି ଯଦି ଆପଣଙ୍କର ସେ ତାଙ୍କର ଭୁଲ ବୁଝିକି ଫେରି ଆସିଛନ୍ତି, सुबह का भूला अगर शाम को घर वापस आ गए तो ସେ भूला नहीं कहते।
ହଁ, ଆଚ୍ଛା
ତେଣୁକରି ସେ ଯଦି ବର୍ତ୍ତମାନ ବୁଝିଲେ ଯେ ଆମ ଦେଶର ଅସଲ ଐତିହ୍ୟ ଏବଂ ସଂସ୍କୃତି ଧର୍ମ ନିରପେକ୍ଷତା ଉପରେ ପର୍ଯ୍ୟବେସିତ, ତେଣୁ ବିଲକୁଲ ରାଜନୈତିକ ବାଧ୍ୟବାଧକତା ନୁହେଁ।
ସାର୍, ଇଏ ରାଜନୀତିର ବାଧ୍ୟବାଧକତା, ଇଏ ବାଧ୍ୟବାଧକତା।
ଆଜିର ଦିନରେ ଆପଣ ଉଦ୍ଧବ ଠାକରେଙ୍କର ଏଇ 2 ଦିନର ଷ୍ଟେଟମେଣ୍ଟ ଦେଖନ୍ତୁ, ସୋ ପୋଲାଇଟଲି ସେ କହୁଛନ୍ତି ଯେ ଆମେ ମହାରାଷ୍ଟ୍ରବାସୀଙ୍କୁ ଆଡ୍ରେସ୍ କରିବୁ।
ଭାରତୀୟ ଜନତା ପାର୍ଟିକୁ ଦୂରେଇ ରଖିବା ପାଇଁ ଇଏ ମେଣ୍ଟ। ଓକେ ରବି ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଭାରତୀୟ ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ କେମିତି ଦୂରେଇ ରଖାଯିବ, ଇଏ ହେଉଛି ମୋଟ, ଇଏ ହେଉଛି ଉଦ୍ଦେଶ୍ୟ।
ନାଇଁ, ନିଶ୍ଚିତ ଏଇଟା ତ ବହୁତ ସ୍ପଷ୍ଟ, ମାନେ ସେଇଟା ମଧ୍ୟ ସ୍ପଷ୍ଟ ଯୋଗୁଁ ତ ସମ୍ଭବ ହେଲା।
ସେଇଥିପାଇଁ ମେଣ୍ଟ ଏକ୍ଜିଟ୍ ହେଇଛି। ହଁ,
କାହିଁକି ଯେଉଁଟା ମୁଁ କହିଲି, କଂଗ୍ରେସ ଯେତେବେଳେ ଡମିନାନ୍ସ ଥିଲା ସେଇ କଥା କରାହେଉଥିଲା। କଂଗ୍ରେସର ଯେତେବେଳେ ଭାରତବର୍ଷରେ ଡମିନାନ୍ସ ଥିଲା, ଦିଲ୍ଲୀଠୁ ସବୁ ରାଜ୍ୟରେ ଥିଲା, କଂଗ୍ରେସ ହଟିଲା କେମିତି ଦେଶରେ? କଂଗ୍ରେସ ହଟିଲା ଯେହେତୁ ଅନ୍ୟମାନେ ପରସ୍ପର ବିରୋଧୀ ଦଳମାନେ ମଧ୍ୟ ମେଣ୍ଟ କଲେ, ବୁଝାମଣା କଲେ, କରିଛନ୍ତି ଏବଂ କଂଗ୍ରେସ ହେଲା।
ରାଇଟ୍।
କାରଣ କଂଗ୍ରେସର ଆଧିପତ୍ୟ, ଅହଙ୍କାର ଯେଭଳି ଭାବରେ କାର୍ଯ୍ୟ କଲେ, ତାକୁ ଅନ୍ୟମାନଙ୍କୁ ସମସ୍ତଙ୍କୁ ଏକଜୁଟ କଲା। ଏବେ ବର୍ତ୍ତମାନ ବିଜେପି
ଏବଂ ବିଜେପିର ଅହଙ୍କାର ମହାରାଷ୍ଟ୍ରରେ ଅଧିକ କିଛି କମ୍ ନଥିଲା। ବିଜେପିର ଅହଙ୍କାର ମହାରାଷ୍ଟ୍ରରେ କିଛି କମ୍ ନଥିଲା।
ଏକ୍ଜାକ୍ଟଲି ଶିବସେନା କାହିଁକି ତାଠୁ ଅଲଗା ହେଇଗଲା?
ମିଶନ 250
ହଁ,
ଶିବସେନା ଯିଏକି ତାଙ୍କର 30 ବର୍ଷର ସମ୍ପର୍କ ମେଣ୍ଟ, ଯଦି ଭାରତବର୍ଷରେ ବିଜେପି ସହିତ ପ୍ରଥମେ କିଏ ମେଣ୍ଟ କରିଛି ତାହେଲେ ହେଉଛି ଶିବସେନା।
ବର୍ଷର ସମ୍ପତ୍ତି ସମ୍ପର୍କ।
କିନ୍ତୁ ସେମାନେ କାହିଁକି ଗଲେ? ଅତୀତରେ ମଧ୍ୟ ସେଠି ସରକାର କରିଛନ୍ତି, କାହିଁକି ଆଜି ଗଲେ?
ରାଇଟ୍,
ଗଲା ଯୋଉ ଦିନ ଏତେ ଦିନ 30 ବର୍ଷ ସମ୍ପର୍କ ତୁଟିଲା କେମିତି? କାରଣ ସେମାନେ କୌଣସି ନା କୌଣସି ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱୀକାର କରନ୍ତୁ, ମାନେ ବୁଝିବେ ଅନ୍ତର ସହିତ। ଆଜି ମଧ୍ୟ ତାଙ୍କ ଲୋକମାନେ ସେ କଥା କହିଛନ୍ତି, ଯେଉଁ ଅହଙ୍କାର ଏବଂ ସେମାନେ ଅପମାନିତ ହୋଇଛନ୍ତି ଗତ 5 ବର୍ଷ ସରକାରରେ, ଯଦି ସେମାନେ ଏକାଠି ଥିଲେ ସେମାନେ ଅପମାନିତ ହୋଇଛନ୍ତି ଏବଂ ସେଇ ଅପମାନ ପାଇଁ ସେ ଚାହିଁଲେ 2.5 ବର୍ଷଟାକୁ କାହିଁକି ସୃଷ୍ଟି କଲେ ସେ?
ଓକେ, ଛୋଟ ଓକେ, ମୁଁ ଛୋଟ ବ୍ରେକ୍ ନେଉଛି। ଯେ ସରକାର ଗଢ଼ିବାର କଳା ଭାରତୀୟ ଜନତା ପାର୍ଟିକୁ ଭଲ ଭାବରେ ଜଣା ଶ୍ରୀଯୁକ୍ତ ମହାନ୍ତି, ଏବଂ ସରକାର ଭାଙ୍ଗିବାର କଳା ମଧ୍ୟ ଭାରତୀୟ ଜନତା ପାର୍ଟି ଠାରୁ କି କମ୍ ବୋଧହୁଏ ବହୁତ ରାଜନୈତିକ ଦଳ କମ୍ ଜାଣିଥିବେ। ତେଣୁ ଆପଣ ବୋଧହୁଏ ଏବେ କନଫିଡେଣ୍ଟ ଅଛନ୍ତି, ଯେମିତି ଆପଣ କର୍ଣ୍ଣାଟକରେ ଭାଙ୍ଗିଦେଲେ ସମ୍ପର୍କକୁ, ସେମିତି ମହାରାଷ୍ଟ୍ରରେ ବି କେତେବେଳେ ଭାଙ୍ଗିଦେବେ। ସେଇଥିପାଇଁ କଂଗ୍ରେସ ବଡ଼ ଆଶଙ୍କାରେ ଅଛି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯେଉଁ ପ୍ରଶ୍ନ ମୁଁ ବ୍ରେକ୍ ପୂର୍ବରୁ ପଚାରୁଥିଲି ଯେ ସରକାର ଭାଙ୍ଗିବାର କଳା ଭାରତୀୟ ଜନତା ପାର୍ଟିକୁ ଜଣା, ସରକାର ଗଢ଼ିବାର କଳା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବେଶ ଭଲ ଭାବରେ ଜଣା। ତେଣୁ କୋଉଠି ନା କୋଉଠି ଆପଣ ଭାବିନେଲେ ଯେ ବୋଧହୁଏ ମହାରାଷ୍ଟ୍ର ବୋଧହୁଏ ମଣିପୁର ହେଇପାରେ, ଗୋଆ ଏବଂ କର୍ଣ୍ଣାଟକ ଭଳି ହେଇପାରେ, କିନ୍ତୁ ସେଠି ଏଚ୍.ଡି. କୁମାରସ୍ୱାମୀ ଶରଦ ପାୱାର ନୁହନ୍ତି। ଶରଦ ପାୱାର ଗୋଟେ ଡିଫରେଣ୍ଟ ଲିଡର, ରାଜନୀତିର ପୋଖତ ଖେଳାଳି ସେ, ସମସ୍ତେ ଏଚ୍.ଡି. କୁମାରସ୍ୱାମୀ ନୁହନ୍ତି।
ନା ଆମେ ଭାଙ୍ଗିବାର ଥାଉ ନା ଆମେ ଗଢ଼ିବାର ଥାଉ, କଥା ହେଉଛି ଯେ ନାଇଁ ନାଇଁ, ମୁଁ ନାଇଁ ନାଇଁ, ଆମେ ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ଗୋଟିଏ ଷ୍ଟାଣ୍ଡ ନେଇଥିଲା, ଯେହେତୁ 105 ପାଇଥିବା ଗୋଟିଏ ଦଳ ଏବଂ ନାଇଁ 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 ବିରୋଧରେ ବସି ନାଇଁ ବିରୋଧରେ ବସିବା ପାଇଁ କହିଥିଲୁ ପ୍ରଥମେ ଯେତେବେଳେ ଶିବସେନା ଆମ ସାଙ୍ଗେ ଆସିଲାନି, କିନ୍ତୁ କାହିଁକି ନା ଆମ ପାଖରେ ସଂଖ୍ୟା ନଥିଲା।
ଆପଣଙ୍କ ସଂଖ୍ୟା ନଥାଇକି କେମିତି ଆପଣ ସରକାର ଗଢ଼ିଛନ୍ତି ତାକୁ ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ପୁରା ମନା କରିଥିଲେ, ବିରୋଧରେ ବସିବା ପାଇଁ ରାଜି ହେଇଥିଲେ। ହଁ,
ଆମେ ଏକଥା ବି ନିଜକୁ ଓପନ ରଖିଥିଲୁ ଯେ ଯଦି କୌଣସି ଦଳ ଆମକୁ ସମର୍ଥନ କରିବ ଆମେ ସରକାର କରିବା ପାଇଁ ଭାବିପାରୁ।
ଆପଣଙ୍କ ଦଳରେ ଏତେ ଏତେ ଚାଣକ୍ୟ ଅଛନ୍ତି, ଆପଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବୁଝିପାରିଲେନି, ଆନୁଗତ୍ୟ ନାଇଁ ନାଇଁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବୁଝିଗଲେ ଆପଣ, ଅଜିତ ପାୱାର ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ, ଆନୁଗତ୍ୟକୁ ବୁଝିପାରିଲେନି ଯେ ତାଙ୍କ ଆନୁଗତ୍ୟ ଏନସିପି ପ୍ରତି ଅଧିକ ନା କି ଆପଣଙ୍କ ପ୍ରତି।
ଏବଂ ନାଇଁ, ପ୍ରତି ବୁଝିବାର କ'ଣ ଦରକାର ଥିଲା? ପ୍ରତିଦ୍ୱନ୍ଦ୍ୱୀ ନାଇଁ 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 କାହାର? ନାଇଁ ନାଇଁ, ଆନୁଗତ୍ୟ ସିଏ ତ ସଂଖ୍ୟା ଆଣିକି ଆସିଲେ ନା, ସେ ତ ସଂଖ୍ୟା ଆଣିକି ଆସିଲେ ଏବଂ କହିଲେ ଯେ ଆପଣ ଆମେ ମିଶିକି ସରକାର କରିବା ଏବଂ ସେଥିପାଇଁ ସରକାର ପାଇଁ ଆମେ ଦାବି ଉପସ୍ଥାପନ କଲୁ।
ହଁ, କିନ୍ତୁ ବୋଧହୁଏ ମହାରାଷ୍ଟ୍ରର ଯୋଉ ପୋଖତ ଖେଳାଳି, ତାଙ୍କ ଖେଳ ଆପଣ ବୁଝିପାରିଲେନି, ଶରଦ ପାୱାରଙ୍କ ଖେଳ ବୁଝିପାରିଲେନି ବୋଧେ ଆପଣ।
ନାଇଁ, ବୁଝିବା ନାଇଁ, ଖେଳ କ'ଣ ଥିଲା ସେଥିରେ? ଖେଳ ଥିଲା ଯେ ସେ ସଂଖ୍ୟାର ଆବଶ୍ୟକତା ଥିଲା ଏବଂ ସଂଖ୍ୟା ଯେତେବେଳେ ସେ ଆଣିକି ଆସିଲେ, ସେ କହିଲେ ଯେ ଆମେ ମିଶିକି ସରକାର କରିବା। ଆମେ କହିଲୁ ଠିକ ଅଛି, ସରକାର କରିବା, ଯେହେତୁ ଆମକୁ ସରକାର ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, ଲୋକ କହିଛନ୍ତି ଯେ
ଆଉ ଗେମ୍ ଚେଞ୍ଜ କେମିତି ହେଲା? ଗେମ୍ ଚେଞ୍ଜ କିଏ କଲା?
ପରେ ଯୋଉ ବିଶ୍ୱାସଘାତକତା ହେଲା, ତେଣୁ ସେଥିରେ ଆମର କ'ଣ କ୍ଷତି ହେଲା?
ଆପଣ ବିଶ୍ୱାସଘାତକତା ଆପଣ ଅଜିତ ପାୱାରଙ୍କୁ କହୁଛନ୍ତି,
ଅଜିତ ପାୱାର ଯୋଉଭଳି ଭାବରେ ବିଶ୍ୱାସଘାତକତା କରିକି ଗଲେ,
ଯୋଉ ବିଶ୍ୱାସଘାତକତା ସେ ଏନସିପି ସହିତ କରିକି ଆପଣ ତାଙ୍କୁ ଆଣିଥିଲେ, ସେ କଥାକୁ ଆପଣ ଭୁଲିଗଲେ ଯେ ସିଏ ଜଣେ ବିଶ୍ୱାସଘାତକତା ଲୋକ, ବିଶ୍ୱାସଘାତକତା କରିଥିବା ଲୋକ, ତାଙ୍କୁ ଆପଣ କୋଳେଇବେ।
ଆମେ ଆଣିନଥିଲୁ, ସିଏ ଆସିଥିଲେ, ସିଏ ଆସିଥିଲେ ଏବଂ ସେ ଏନସିପିର ସମର୍ଥନ ନେଇକି ଆସିଥିଲେ।
ସାର୍, ସିଏ ତ ଶରଦ ପାୱାରଙ୍କୁ ବିଶ୍ୱାସଘାତକତା କରିକି ଆସିଥିଲେ ନା।
ଯେତେବେଳେ ତାଙ୍କ ଲିଡର, ତାଙ୍କର ଲିଡର ଅଫ the party, ସିଏ ତାଙ୍କର ଲିଡର।
ଶ୍ରୀଯୁକ୍ତ ରବି ଦାସ, ଏ କଥା ଯତୀନ ମହାନ୍ତି କାହିଁ ଭୁଲ ବୁଝିପାରୁନାହାନ୍ତି ଯେ ଯିଏ ବିଶ୍ୱାସଘାତକତା କରିଛି ଏନସିପି ପ୍ରତି, ତାକୁ ଆପଣ ବିଶ୍ୱାସ କରିଗଲେ।
ଦେଖନ୍ତୁ, ଆମେ ସେଠି ମୁଁ ଗୋଟିଏ କଥା କହୁଛି।
ନାଇଁ, ଶୁଣନ୍ତୁ, ଇଏ ଆକ୍ଚୁଆଲି ପ୍ରକୃତ ଦେଖିବା ଯଦି ଆପଣ ଟିକେ ଦେଖିବେ, ସେ ଆକ୍ଚୁଆଲି ବିଶ୍ୱାସ କରୁନଥିଲେ, ରାତି ଅଧରେ କରିନଥାନ୍ତେ।
ହଁ,
ରାତି ଅଧରେ ତଳବଡ଼ି ସକାଳ ଏମିତି କ'ଣ ସରକାର ହୁଏ? ଏମିତି କୋଉଠି ସରକାର ହୁଏ କି? କାହିଁ କଲେ? ଯାହା ସେମାନଙ୍କୁ ମଧ୍ୟ ଜଣାଥିଲା ଯେ ଇଏ ଆସି କହିଲେ ମଧ୍ୟ ଆ ପଛରେ ପ୍ରକୃତ ନମ୍ବର ନଥାଇପାରେ ଏବଂ ସରକାର ହେଇଗଲେ ହୁଏତ ତା ଦେହରେ ବିଭାଜନ ସମ୍ଭବ ହେବ, ନହେଲେ ତରିବାରେ କରିନଥାନ୍ତେ, ପାଞ୍ଚ ଛଅ ଓପନଲି କରିଥାନ୍ତେ, ମିଡ଼ିଆକୁ ଡାକିଥାନ୍ତେ, କୌଣସି no media was involved, not even Doordarshan was called for. ତେଣୁ ସେଇ ଦୃଷ୍ଟିରୁ ମୁଁ ଯଦି କହିବି ଯେ ସେଇ ଘଟଣା ସେଠି ଯାହା ହେଇଛି ତାଙ୍କୁ ଭଲକି ଜଣାଥିଲା। ପ୍ରାଇମ୍ ମିନିଷ୍ଟର ଆଉ ସ୍ୱରାଷ୍ଟ୍ରମନ୍ତ୍ରୀ ଜାଣିବେନି କୌଣସି ଘଟଣା ଘଟିବ ଦେଶରେ? ଅସମ୍ଭବ। They knew what is the strength, what may happen. କିନ୍ତୁ କଥା ହେଉଛି ସେ ବୁଝି ତାଙ୍କର ଗୋଟିଏ ଭୁଲ ହେଲା ବୁଝିବା ଯେ ସେଠି ଶରଦ ପାୱାର ଅଛନ୍ତି। ଶରଦ ପାୱାର ଯେମିତି ଆମର ଓଡ଼ିଶାରେ ବିଜୁ ପଟ୍ଟନାୟକ ଯେମିତି ଚିନ୍ତା କରାଯାଏ, ମହାରାଷ୍ଟ୍ରରେ ତାଙ୍କ ସିଚୁଏସନ୍ ପ୍ରାୟ ସେଇଭଳି। ଶରଦ ପାୱାରଙ୍କର ଏତେ ଦିନର ଅଭିଜ୍ଞ, 50 ବର୍ଷ ହେଲା ରାଜନୀତି କରୁଛନ୍ତି, ଚାରିଥର ସେଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ସିଏ ହିଁ ଖେଳ ଖେଳିଲେ ଏବଂ ସେ ହିଁ ଏକମାତ୍ର ଲୋକ ଯିଏକି ଶିବସେନା ସହିତ ଯୋଗାଯୋଗ ସେଇ କଲେ ଏବଂ ଶିବସେନାକୁ ବୁଝିବା ସହିତ ଇନ୍ଦିରା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ବୁଝେଇ କଂଗ୍ରେସ ଦଳକୁ ବୁଝେଇବା ଲୋକ ହେଉଛନ୍ତି ସିଏ, ଯେଉଁଟା କଂଗ୍ରେସ ସହଜରେ ରାଜି ହେବା କଥା ନୁହଁ। ଯଦି କଂଗ୍ରେସ ଆଜି ରାଜି ହେଲା ଏବଂ ଇଏ ଖୁସି ହେଉଛନ୍ତି ଟିକେ, ସେଇଟା ଶରଦ ପାୱାରଙ୍କର ଏକାନ୍ତ ଉଦ୍ୟମ। କିନ୍ତୁ ଶରଦ ପାୱାର ଏଇଟା କରିବା ପରେ
ନାଇଁ, ମୁଁ ଏଠି ରବି ଭାଇଙ୍କର,
ଆଜ୍ଞା, ହଁ, ମୁଁ ଫେରୁଛି ଆପଣଙ୍କ
ଏବଂ ସବୁ କରିସାରିଲା ପରେ ସିଏ ତାଙ୍କର ଶପଥ ଗ୍ରହଣ କରିବାକୁ ଯିବେ ବୋଲି କହିସାରିଲା ପରେ
ମୁଁ ରବି ଭାଇଙ୍କର ଗୋଟିଏ ଯୁକ୍ତିରେ ମୁଁ ସହମତ ହେଇପାରୁନାହିଁ।
ଟିକେ।
ରାତାରାତି ଏ କାମ କାହିଁ କରିବ?
ହଁ, କୁହନ୍ତୁ ଶ୍ରୀଯୁକ୍ତ ଯତୀନ।
ମୁଁ ଗୋଟେ ସହମତ ହେଇପାରୁନାହିଁ।
ରାତାରାତି କାହିଁ କରିବ?
ମୁଁ ଗୋଟେ ସହମତ ହେଇପାରୁନାହିଁ।
ହଁ, କୁହନ୍ତୁ।
ରାତି ଅଧାରେ କରାଗଲା, ସକାଳ ମୁହୂର୍ତ୍ତରେ କରାଗଲା, ରାମ ମୁହୂର୍ତ୍ତରେ କରାଗଲା, ୟା ପାଇଁ କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥା ନାହିଁ।
ମୁଁ ସାମ୍ବିଧାନିକ ବ୍ୟବସ୍ଥା କଥା କହିଲି କି?
ମୁଁ କହୁଛି ଗୋଟେ କଥା, ଗୋଟେ। କିନ୍ତୁ ଦ୍ୱିତୀୟ କଥା ହେଲା, ଯଦି ଆଜି ଭାଜପା ଏବଂ ଏନସିପି ଗୋଟେ ଆଲାଏନ୍ସ ନ ହୋଇଥାନ୍ତା, ଯୋଉଟାକି 3 ଦିନ ପାଇଁ ଚାଲିଲା, ତାହେଲେ ଏ ଆଲାଏନ୍ସ ମଧ୍ୟ ସମ୍ଭବ ହେଇନଥାନ୍ତା ଏବଂ ସରକାର ମଧ୍ୟ ଗଠନ ହେଇପାରିନଥାନ୍ତା।
ଆଚ୍ଛା, ତାମାନେ ଆପଣ
ଏକ୍ଜାକ୍ଟଲି ମୁଁ ସେଇଟା କହିଲି।
ତେଣୁ ଆଜି ଯଦି ମହାରାଷ୍ଟ୍ରକୁ ସରକାର ଗୋଟେ ସରକାର ମିଳିଛି, ସେ ଭାଜପା ଯୋଗୁଁ ହିଁ ମିଳିଛି।
ଠିକ, ଓକେ, ଆଚ୍ଛା, ତାହେଲେ ସେଥିରେ ଆପଣ ଖୁସି, ଆପଣ ଗୋଟେ ବାଇଣ୍ଡିଂ ଫୋର୍ସ ହେଲେ।
ତେଣୁ ଆମେ ଆମ ଦାୟିତ୍ୱ, ତେଣୁ ଆମେ ଆମ ଦାୟିତ୍ୱ ନେଇଥିଲୁ। ଆମେ ଭାରତୀୟ ଜନତା ପାର୍ଟିକୁ ଦୂରରେ ରଖିବା ପାଇଁ ସତ୍ତା ଗୋଟେ ଭବାନୀ ବାବୁ, ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ଦୂରରେ ରଖିବା ପାଇଁ ଏମାନେ ସମସ୍ତେ ଅନହୋଲି ଆଲାଏନ୍ସରେ ମିଶିଛନ୍ତି ଏବଂ ଆଜି ସେଇଟା ହିଁ ଲୋକଙ୍କ ସାମ୍ନାରେ ଅଛି ଯେ ତୁମେ କାହିଁକି ମିଶିଛ।
ଦେଖନ୍ତୁ କେତେ ଉଦାରତା। ହଁ, ଓକେ ସାର୍, ଆପଣ ଅଜିତ ପାୱାରଙ୍କ ସହିତ ଆଲାଏନ୍ସ କରିକିରି ବା ସମଝୋତା
ନାଇଁ, ଅନହୋଲି ଆଲାଏନ୍ସ
ଭବାନୀ ବାବୁ ଟିକେ,
କରିକି ଆଗକୁ ବଢିବେ।
କରୁଛନ୍ତି ବୋଲି ଆପଣ ଜାଣିଥିଲେ,
ଜଷ୍ଟ ମିନିଟ୍, just minute.
This is an alliance.
ସିଏ କ୍ଲେମ୍ କରିବେ ବୋଲି ଯାଉଥିଲେ, ଆପଣ ରାତିରେ କଲେ ନା, ଆପଣ ଜାଣିଥିଲେ ଅନହୋଲି କରି ଯାଉଛନ୍ତି।
ହଁ, ନାଇଁ, ଆପଣ ତାକୁ NCP Shiv Sena Congress alliance, ନାଇଁ, ଆପଣ ଏନସିପି ଶିବସେନା କଂଗ୍ରେସର ଆଲାଏନ୍ସକୁ ଅନହୋଲି କହିବେ।
It was known to you, not that it was not known to you, ଆପଣଙ୍କୁ ଜଣାଥିଲା।
ଆପଣ ଅଜିତ ପାୱାରଙ୍କ ସହିତ ସମଝୋତା କରିକି ସରକାର ଗଠନ କରିବାକୁ ଯାଉଥିଲେ, ତାକୁ ଆପଣ ହୋଲି ଆଲାଏନ୍ସ କହୁଛନ୍ତି।
Yes, that was a holy alliance because କାହିଁକି ତାର କାରଣ ଗୋଟିଏ ଭବାନୀ ବାବୁ, ତାର କାରଣ ଗୋଟିଏ ଭବାନୀ ବାବୁ, ଯେ ଆମେ 105 ସଂଖ୍ୟା ଥିଲୁ ଏବଂ ଆମର ଆବଶ୍ୟକତା ଥିଲା ଯୋଉ 40 ସଂଖ୍ୟା ଦରକାର ଥିଲା।
କେମିତି ହୋଲି ଆଲାଏନ୍ସ ହବ? ଆପଣଙ୍କର କୋଉ ଏନସିପି ସହିତ ବିଚାରଧାରା, ବିଚାର ନୀତି ଆଦର୍ଶ ସମାନ? ଆଜ୍ଞା, ହଁ, ମ୍ୟାଜିକ ନମ୍ବରରେ ଆପଣ ନଥିଲେ, କାହା ସହିତ ଗଠବନ୍ଧନ କରି ଆପଣଙ୍କୁ ସରକାର କରିବାର ଆବଶ୍ୟକତା ଥିଲା?
ଆମେ 40 ସଂଖ୍ୟାର ଦରକାର ଥିଲୁ
ନାଇଁ,
ହଁ,
ଏବଂ ଅଜିତ ପାୱାର ସଂଖ୍ୟା ନେଇକି ଆସିଥିଲେ।
ଆଜ୍ଞା, ଆଙ୍କର ନିର୍ବାଚନ ଯୋଉ କରପସନ ବିରୁଦ୍ଧରେ ଲଢିଥିଲେ, ତାଙ୍କ ମେନ୍ ଟାର୍ଗେଟ ଥିଲା ପରା ଅଜିତ ପାୱାର।
ଅଜିତ ପାୱାର ଆପଣ, ହଁ କୁହନ୍ତୁ। ହଁ, ଅଜିତ ପାୱାର, ବାସ୍।
ଭବାନୀ ବାବୁ, ପ୍ରଥମ କଥା ହେଉଛି
Ajit Pawar was the main target.
ଦେଖନ୍ତୁ, ମୁଁ ଫେରୁଛି
ଯୋଉ ଅନହୋଲି ଆଲିଆନ୍ସ କଥା କୁହାଯାଉଛି,
Irrigation scam ନେଇକି।
ଶ୍ରୀଯୁକ୍ତ ରବି ଦାସ, ମୁଁ ଟିକେ ଆପଣଙ୍କୁ ପଚାରିଦିଏ ନା ପ୍ରଶ୍ନଟା, ପ୍ରଶ୍ନକର୍ତ୍ତା ହିସାବରେ ମୋର ପ୍ରଶ୍ନ ପଚାରିବାର ଟିକେ ଦାୟିତ୍ୱ ମୋର ଅଛି ଯେ କମ୍ ସେ କମ୍ ଆପଣ ଯୋଉ କଥା କହୁଥିଲେ ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ଦୂରେଇବେ, ଦେଖନ୍ତୁ ସିଏ ଆପଣଙ୍କୁ, ସିଏ ଗୋଟେ ବାଇଣ୍ଡିଂ ଫୋର୍ସରେ ଆପଣଙ୍କୁ ଏକାଠି କରିବା ପାଇଁ ଉଦାରତା ଦେଖନ୍ତୁ ତାଙ୍କର।
ଆମେ ଟିକେ ଦେଖନ୍ତୁ, ଇଏ କଥା କ'ଣ କି ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। କଥା ହେଉଛି ଆମେ ବିହାରରେ ଆମେ ଏ ଯୋଉ ଜେଡିୟୁ ନେତା ନୀତିଶ କୁମାର ଆଉ ମୋଦିଙ୍କୁ ଯୋଉ ଇଲେକ୍ସନ ପୂର୍ବରୁ ଯୋଉ ପ୍ରକାର ପରସ୍ପର ପ୍ରତି କଟୁ ମନ୍ତବ୍ୟ ଏବଂ ସମାଲୋଚନା, ସେ ପରବର୍ତ୍ତୀ ଅବସ୍ଥାରେ କେମିତି ଉଭୟ ପରସ୍ପର ସହିତ ଏକାଠି ହେଇଗଲେ ଏବଂ ଚନ୍ଦନ ବୋଳିଲା ଭଳିଆ ଲାଗିଲା ଭାଷଣ।
ସାର୍, ଆପଣ ଏକାଠି ହେଉଛନ୍ତି ଏସପି ସହିତ, ବିଏସପି ସହିତ, ଜେଡିୟୁ ସହିତ, ଆରଜେଡି ସହିତ।
ଆମେ ଏସପି ବିଏସପି ସହିତ ଆମର କିଛି ବୈଚାରିକ ସିଦ୍ଧାନ୍ତିକ ମତଭେଦ ନାହିଁ, ସେଟା ଆପଣ ବୁଝିବା ଦରକାର ଆଜ୍ଞା।
ହଁ ସାର୍, କୋଉ ସମଭାବାପନ୍ନ ଦଳ ଆପଣଙ୍କର ଏନସିପି ଏବଂ ଶିବସେନା?
ଯୋଉ ପିଡିପି, ମୁଁ କହିଦେଉଛି ଅନହୋଲି ଆଲିଆନ୍ସ କାହାକୁ ଆପଣ କହିବେ ଆଜ୍ଞା, ଯୋଉ ପିଡିପି ର ନେତା ଆପଣଙ୍କ ପାଇଁ ଆଜି ଦେଶଦ୍ରୋହୀ, ସେଇ ପିଡିପି ସହିତ ଆପଣ ସରକାର କରିବେ, ସେଟା ହୋଲି ଆଲିଆନ୍ସ।
ହଁ ହଁ ସାର୍, ଆପଣ କୁହନ୍ତୁନି ପ୍ଲିଜ।
ଆପଣ ଜେଡିୟୁ କୁ ନେଇକି ସେଠି ଭାଙ୍ଗିବେ,
ବିଚାରଧାରା କେବଳ ଏକ ଶବ୍ଦ ରାଜନୀତିରେ, କ୍ଷମତା ହିଁ ଅନ୍ତିମ ବା ଶେଷ ଲକ୍ଷ୍ୟ।
ସେଇଟା ଆପଣ କହିପାରନ୍ତି, ସେଇଟା ଆମେ କହିପାରିବୁ ନାହିଁ।
ହଁ, ଏ ମୁଁ କହୁନି, ଏହା ଭାରତୀୟ ରାଜନୀତି କହୁଛି। ରବି ଦାସଙ୍କ ଭଳିଆ ବରିଷ୍ଠ ସାମ୍ବାଦିକଙ୍କୁ ପଚାରନ୍ତୁ।
ଭାରତୀୟ ରାଜନୀତି ସେଟା କହୁନାହିଁ। ଆଉ ଗୋଟେ ଏକ୍ଜାମ୍ପଲ, ରିସେଣ୍ଟ ଏକ୍ଜାମ୍ପଲ, ଗୁଜୁରାଟରେ ଏଇ ଯୋଉ ମହାରାଷ୍ଟ୍ରରେ ନିର୍ବାଚନ ହେଇଥିଲା, ସେ ସମୟରେ ଗୁଜୁରାଟରେ 6ଟି ସିଟ୍ର ବାଇ ଇଲେକ୍ସନ ହେଇଥିଲା।
ହଁ ହଁ, ନାଇଁ, don't ସେ that କି ଆପଣ ଗୋଟେ ହୋଲି ଆଲାଏନ୍ସ କରିଛନ୍ତି ମହାରାଷ୍ଟ୍ରରେ।
ନା ନା ନା, ମୁଁ କହିଦେଉଛି, 6ଟିର ବାଇ ଇଲେକ୍ସନ ହେଇଥିଲା।
ବାଇ ଇଲେକ୍ସନ 6ଟିରୁ 3ଟି କଂଗ୍ରେସ ଜିତିଲା ଏବଂ 3ଟି ଭାଜପା ଜିତିଛି।
ନା ନା,
ଅଳ୍ପେଶ ଠାକୁର ଯିଏ କଂଗ୍ରେସ ଛାଡ଼ିକି ତାଙ୍କୁ ନେଇଥିଲେ ଅମିତ ଶାହ ଏବଂ ତାଙ୍କୁ ବିଜେପିରୁ ଟିକେଟ ଦେଇଥିଲେ, ପ୍ରାର୍ଥୀ କରିଥିଲେ, ସେ ହାରିଲେ।
ଓକେ ଓକେ ଓକେ
ଆପଣ ଏଥିରୁ ଦେଖନ୍ତୁ ଭୋଟରଙ୍କ ଜାଗରୁକତା ବଢିଛି। ଆଉ ଗୋଟିଏ ଉଦାହରଣ ଦଉଛି, ସେଇ ମହାରାଷ୍ଟ୍ର, ସେଇ ଶୁଣନ୍ତୁ, ସେଇ ମହାରାଷ୍ଟ୍ର ଏବଂ ସତାରାରେ ଯିଏ ଥିଲେ ଉଦୟନ ରାଜେ ଭୋଁସଲେ, ଯିଏ କହୁଛନ୍ତି ଛତ୍ରପତି ଶିବାଜୀଙ୍କର ସେ ଉତ୍ତରାଧିକାରୀ, ସେ ଏନସିପିରେ ଥିଲେ।
ସାର୍, ଜାଗରୁକତା ବଢିଥିବ କିନ୍ତୁ ଆପଣଙ୍କ ପ୍ରତି ବଢିନି। ହଁ,
ଏଇ ଇଲେକ୍ସନରୁ ସେ ନିର୍ବାଚନ ଛାଡ଼ିଲେ ଏବଂ ଜଏନ୍ କଲେ ବିଜେପି।
ଓକେ, ଠିକ ଠିକ ଠିକ,
ବିଜେପି ତାଙ୍କୁ ପ୍ରାର୍ଥୀ କଲା, ସେଠି ସେ ଏନସିପି ପ୍ରାର୍ଥୀ ପାଖରୁ ହାରୁଛନ୍ତି। ଅର୍ଥାତ୍ ଏଠି ଲୋକ ବିଜେପି ବିରୁଦ୍ଧରେ ଭୋଟ ଦେବା ଷ୍ଟାର୍ଟ କଲେଣି। ଏଠି ଦଳ ନୁହେଁ, ଏଠି ଜନଗଣଙ୍କର ସରକାର, ଗଣତନ୍ତ୍ରର ସରକାର। ଏଠି ଜନତା ଯାହାକୁ ଚାହିଁବେ ସେତେବେଳେ ନିର୍ବାଚିତ କରିବେ, ଜନତା ଯାହାକୁ ଚାହିଁବେ ଦୂରେଇ ଦେବେ।
ଓକେ ଓକେ। ଶ୍ରୀଯୁକ୍ତ ରବି ଦାସ,
ଏବେ ଲୋକ ବୁଝିଲେଣି ଯେ ବିକାଶ ନାଁରେ ଯୋଉ ଜିନିଷ ଏଠି ଚାଲିଛି, ଦେଶର ଲକ୍ଷ ଲକ୍ଷ ଯୁବକଙ୍କୁ ଆପଣ ବେକାର କରୁଛନ୍ତି, ଅର୍ଥନୀତିର ଅବସ୍ଥା ଖରାପ, ଆପଣ ବିକାଶ ନାଁରେ ଯୋଉ ବିନାଶ କରିଛନ୍ତି 5 ବର୍ଷ ଭିତରେ, ସେଥିପାଇଁ ଲୋକ ବର୍ତ୍ତମାନ ଆପଣ ମୁହଁ ଫେରେଇଲେଣି।
ଓକେ ସାର୍, ଯଦି ବୁଝିଥାନ୍ତେ ତାହେଲେ 105 ସଂଖ୍ୟା ନଥାନ୍ତା।
ନା,
କେତେ ଦିନ ଭାରତ ପାକିସ୍ତାନ କହିକି ଆପଣ ଇଲେକ୍ସନ ଜିତିବେ?
ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଅପେକ୍ଷାକୃତ ଦୁର୍ବଳ ପ୍ରଦର୍ଶନ କରିଥାଇପାରେ।
କେତେ ଦିନ ହିନ୍ଦୁ ମୁସଲିମ କହିକି
ସେଥିପାଇଁ ସମସ୍ତେ 40
ଶ୍ରୀଯୁକ୍ତ ରବି ଦାସ,
ଆପଣ ଇଲେକ୍ସନ ଲଢିବେ?
ମାର୍କରେ ରହିଲେ।
ହଁ, ରବି ଦାସ, ହଁ,
କେତେ ଦିନ ଅସଦୁଦ୍ଦିନ ଓୱେସୀଙ୍କ ଉପରେ ଭରସା କରିକି ଆପଣ ଇଲେକ୍ସନ ଜିତିବେ?
ସେଥିପାଇଁ ସମସ୍ତେ 40 ମାର୍କ ରହିଲେ।
ଓକେ, ଶ୍ରୀଯୁକ୍ତ ରବି ଦାସ,
ନାଇଁ, ଗୋଟେ ଏଇଟା ନିଶ୍ଚିତ ଭାବରେ କେହି ଅସ୍ୱୀକାର କରିପାରିବେନି। ମେ ମାସ ଯେଉଁ ନିର୍ବାଚନ ହେଇଥିଲା, ବିଜେପି ଗୋଟେ ଅନପ୍ରେସିଡେଣ୍ଟେଡ୍ ମ୍ୟାଣ୍ଡେଟ୍ ମିଳିଥିଲା।
ହଁ,
ଅନପ୍ରେସିଡେଣ୍ଟେଡ୍ ମ୍ୟାଣ୍ଡେଟ୍ ବିଜେପି ତା ଇତିହାସରେ ଏତେ ସଂଖ୍ୟାର ସଂଖ୍ୟା ଯେ ପାର୍ଲାମେଣ୍ଟରେ ସେମାନେ ପହଞ୍ଚିବେ, ଏଇଟା କେହି ବି ଆଶା କରୁନଥିଲେ।
ରାଇଟ୍ ରାଇଟ୍ ରାଇଟ୍,
କିନ୍ତୁ ପାଇଲା ପରେ କେତେ ମାସ ଭିତରେ ଆପଣ ଦେଖନ୍ତୁ, କେତେଟା ମାସ ଭିତରେ ଯେତେବେଳେ ଆମେ ସମସ୍ତେ ଭାବୁଥିଲେ ଯେ ବିରୋଧୀ ପକ୍ଷ ଶେଷ ହେଇଯାଇଛନ୍ତି, ସେତେବେଳେ ହଠାତ୍ ଆପଣ ଯେଉଁ ନିର୍ବାଚନ ହେଉଛି, ଏଇ ଏତେ ବଡ଼ ମ୍ୟାଣ୍ଡେଟ୍ ପରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନ ସେମାନେ ଧରି ନେଇଥିଲେ ଯେ ହେବ ବୋଲି, କିନ୍ତୁ ପରିସ୍ଥିତି କେମିତି ବଦଳୁଛି ଦେଖନ୍ତୁ।
ହଁ, କିନ୍ତୁ ମହାରାଷ୍ଟ୍ରରେ ତ ଅପେକ୍ଷାକୃତ ଅତି ଦୁର୍ବଳ ପ୍ରଦର୍ଶନ କରିନି ବିଜେପି।
ନା, ବିଜେପି କରିନି, କିନ୍ତୁ ସରକାର କରିପାରିଲାନି।
ହଁ ହଁ ହଁ, ନାଇଁ, ତାଙ୍କ ଆଲାଏନ୍ସ ବିଟ୍ରେ କଲେ ବି ତ ବିଶ୍ୱାସଘାତକତା।
ଏବଂ ବିଜେପି ସେଠି ଯାହା ବି ଫଳ ହେଲା, ନା ନା ନା, ସେଠି ଯେଉଁ ଫଳ ମୁଁ
ଆପଣ ହରିୟାଣା ବି କଥା ଭୁଲି ଯାଉଛନ୍ତି।
ହଁ ହଁ
କହୁଛି ଦେଖନ୍ତୁ, ଯେଉଁ ମୁଁ କାହିଁ ସେଇଟା ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସେଇଟା ନାଇଁ, ସେଠି ମଧ୍ୟ ମହାରାଷ୍ଟ୍ରକୁ ତ ଆମେ ଭାବିଥିଲୁ କଂଗ୍ରେସ ନିର୍ବାଚନ ଲଢ଼ୁନି।
ହରିୟାଣାର ଫଳାଫଳ କଣ ହେଇଥିଲା? ହରିୟାଣା ଫଳାଫଳ ବି ଦେଖନ୍ତୁ।
ହଁ,
ସମସ୍ତ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ଧାରଣା ଥିଲା କଂଗ୍ରେସ ନିର୍ବାଚନ ଲଢ଼ୁ ହିଁ ନାହିଁ।
ଏକ୍ଜିଟ୍ ପୋଲ ବି ସେୟା କହୁଥିଲା। ଆପଣ
ଏବଂ
ଲୁଜିଂ ବ୍ୟାଟଲ ଲଢୁଛି।
ଦେଖନ୍ତୁ, ଏକ୍ଜିଟ୍ ପୋଲ ବି 50-60ରୁ ଅଧିକା ସିଟ୍ ଆମକୁ ଦଉନଥିଲା, ଆମେ 100 ସିଟ୍ ପାଖାପାଖି ନେଇକି ଆସିଲୁ।
ଏନସିପିର 50-60 ନେତା ବିଜେପି ଶିବସେନାରେ ପଶି ଯାଇଥିଲେ, ତାଙ୍କ ମଧ୍ୟ ଖତମ ହେଇଯାଇଥିଲେ।
ହଁ,
କିନ୍ତୁ ଦେଖନ୍ତୁ, ତା ସତ୍ତ୍ୱେ ସେ ଯେଭଳି ଭାବରେ ସେଠି ରିଭାଇଭ୍ କଲେ, କାହିଁକିନା କୋଉଠି କୋଉଠି ହେଇଛି। ଏବଂ ଆପଣ ଦେଖନ୍ତୁ ହରିୟାଣାରେ ସଂଖ୍ୟା ଏକ ଅଧିକା ପାଇଛନ୍ତି ବୋଲି କହିପାରନ୍ତି, ଆମେ ସରକାର କଲୁ। କିନ୍ତୁ ଦେଖନ୍ତୁ କ'ଣ ହେଲା, ଯୋଉଠି ଆମେ ଭାବୁଥିଲେ ନାହିଁ ଯୋଉ ଦଳ କଂଗ୍ରେସ ଦଳ କିଭଳି ଭାବରେ ସେଠି କଲା। ତାହେଲେ କୋଉଠି ନା କୋଉଠି ଯେ ଜାତୀୟ ସ୍ତରରେ ଯେତେବେଳେ ହେଇଛି ନରେନ୍ଦ୍ର ମୋଦି ଜାତୀୟତା ପ୍ରଶ୍ନ, ଏଥିରେ ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରିଡମିନାନ୍ସ ରହୁଛି, ରାଜ୍ୟସ୍ତରୀୟ କଥା ଆସିଲା ବେଳକୁ ରାଜ୍ୟରେ ଲୋକମାନଙ୍କର ଯାହା ହେଇଥିଲା ଆଗରୁ ପଞ୍ଜାବ ଯେମିତି ହେଇଥିଲା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ହେଇଥିଲା।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ବିଜେପିର ଲୋକପ୍ରିୟତା? ନାଇଁ ନାଇଁ, ମତେ କୁହନ୍ତୁ, ଏକଦମ ସିଧାସଳଖ କୁହନ୍ତୁ ଯେ ଆପଣଙ୍କ ସମୀକ୍ଷା ଏହା କହୁଛି କି ଯେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା କମୁଛି ଏବଂ କଂଗ୍ରେସ ବା ଅନ୍ୟାନ୍ୟ ରାଜନୈତିକ ଦଳର ଲୋକପ୍ରିୟତା ବଢୁଛି?
ମୁଁ କହୁଛି ଯେ ଯୋଉ ଲୋକପ୍ରିୟତା ବିଜେପିର ଜାତୀୟ ନିର୍ବାଚନରେ ଦେଖାଗଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଯେ ଜାତୀୟତାର ପ୍ରଶ୍ନ, ରାଷ୍ଟ୍ରର ସୁରକ୍ଷାର ପ୍ରଶ୍ନ, ୟା ଉପରେ ସେଇଟା ରାଜ୍ୟସ୍ତରରେ ଯେତେବେଳେ ହେଉଛି ନିର୍ବାଚନ, ଆମେ ଦେଖିଥିଲେ ଯାହା ହେଇଥିଲା, ସେଇ ରାଜ୍ୟସ୍ତରରେ ଯେତେବେଳେ ହେଉଛି ସେଇ ଧାରଣା ଲୋକ ସେଠି ଦୈନନ୍ଦିନ ଜୀବନରେ ଯେଉଁ ଅସୁବିଧା ଅନୁଭବ କରୁଛନ୍ତି ଦୈନନ୍ଦିନ ଜୀବନରେ, ସେଇ କଥା ହେଇଥିଲା, ଠିକ୍ ସେଇ କଥା ହେଇଥିଲା।
ଇଣ୍ଟାକ୍ଟ ହେଇକି ଥିଲା, ହଁ ହଁ, ସାଧାରଣ ନିର୍ବାଚନରେ, ହଁ, କିନ୍ତୁ କିଛି ନା କିଛି ମାତ୍ରାରେ, କିନ୍ତୁ କିଛି ନା କିଛି ମାତ୍ରାରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ କାମ ନାଇଁ ହଁ,
ଆପଣ ଏଠି ଦେଖନ୍ତୁ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ସେଇ କଥା ହେଇଥିଲା ଯେ ରାଜ୍ୟସ୍ତରୀୟ ଯେତେବେଳେ ହେଲା, ରାଜ୍ୟସ୍ତରୀୟ ହେଲା ବେଳକୁ ସେଇ ରାଜ୍ୟମାନଙ୍କୁ ପୁଣି ଯେତେବେଳେ ପାର୍ଲାମେଣ୍ଟ ହେଲା, ସେଇ ରାଜ୍ୟରେ ବିଜେପି ପୁରା ସୁଇପ୍ କଲା।
ଓକେ ଓକେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯଦି ଏମିତି ଏକ ଗଠବନ୍ଧନ ଦିଲ୍ଲୀ ଆଡ଼କୁ ଯିବ ତାହେଲେ ତ ବଡ଼ ରିସ୍କ ହେବ ଆପଣଙ୍କ ପାଇଁ।
ତେଣୁ ଏଇ ଯେଉଁ କଣ୍ଟ୍ରାଡିକ୍ସନଟା ଗୋଟେ ବଡ଼ କଣ୍ଟ୍ରାଡିକ୍ସନ।
ନାଇଁ, ଏଗୁଡ଼ା ବିଲକୁଲ ଏଇ ଯୋଉ ତର୍କ, ଏ ସବୁ କୁତର୍କ, ୟାର କିଛି ମାନେ ନାହିଁ। ରାଜ୍ୟ ଇଲେକ୍ସନ ନାଇଁ, ରାଜ୍ୟ ନାଇଁ, ବିଲକୁଲ ମୁଁ କହୁଛି, ମୋ ତର୍କ କହୁଛି ଯେ ଏ ରାଜ୍ୟ ନିର୍ବାଚନ ସବୁ ଅଲଗା ପ୍ଲାଟଫର୍ମରେ ହେଇଥିଲା।
ଆପଣ ଏମିତି ଅଣ୍ଡର ଏଷ୍ଟିମେଟ୍ କରି ଖାମଖିଆଲି ଭାବରେ ନେଇ ମହାରାଷ୍ଟ୍ର ହରେଇଲେ, ହରିୟାଣା ରହିଗଲା ବେଳା ଭଲ।
ରାଜ୍ୟ ନିର୍ବାଚନରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ସବୁ ଜାଗାରେ ଥିଲା।
ଓକେ,
ତେଣୁ ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଗୋଟେ ବଡ଼ ଥିଲା, ଯେତେବେଳେ କି ଆମ ଭାରତୀୟ ଜନତା ପାର୍ଟି କୋଉ ଜାଗାରେ 3 ଥର, କୋଉଠି 4 ଥର, କୋଉଠି ଥରେ 5 ବର୍ଷ 7 ଶାସନ ହେଇଥିଲା। ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ କୋଉଠି କାହାର ଥାଇପାରେ ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟାକୁ ଆମେ ମ୍ୟାନେଜ କରିପାରିଲୁନି, ସେ କିଛି ଜାଗାରେ ଆମକୁ ହରାଇବାକୁ ପଡ଼ିଲା। କିନ୍ତୁ ତାର ଅର୍ଥ ନୁହେଁ ଯେ ୟାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ର ସ୍ତରରେ ପଡ଼ିଛି ଏବଂ ମୋଦିଙ୍କ ପପୁଲାରିଟି କମିଯାଇଛି ଏବଂ ପପୁଲାରିଟି କମିକି ବର୍ତ୍ତମାନ ସିଏ ନାହିଁ।
ମୁଁ କହିଲି ମୋଦି ପବ୍ଲିକ ବଢିଛି ବୋଲି କହିଛି
ତେଣୁ ସେ କଥା ନୁହେଁ, କଥା ହଉଛି ଯୋଉଭଳି ଭାବରେ 150 ସିଟ୍ ଆମେ ଲଢ଼ିକି ଆମେ ଯଦି 105 ସିଟ୍ ପାଇଛୁ ଏବଂ ଏଇ ମ୍ୟାଣ୍ଡେଟ୍ ଯାହା ଥିଲା ଏଥିରେ ଲୁଜର ହେଇଛି ଶିବସେନା ଏବଂ ଶିବସେନାକୁ ଲୁଜର ହବାର ଥିଲା, ଆହୁରି ଆଗକୁ ଆହୁରି ସେ ଲୁଜର ହବ।
ତାର ପପୁଲାରିଟି ବଢିଛି କି? ଆଚ୍ଛା, ଆପଣ କେମିତି ଜାଣିଲେ ଯେ ଲୁଜର ହେଲା?
ତେଣୁ ଏଇ ମହାରାଷ୍ଟ୍ର ରାଜନୀତିକୁ ମୁଁ ଦେଖୁଛି, ମହାରାଷ୍ଟ୍ର ରାଜନୀତି ଦେଖୁଛି ଯେ ଆଗାମୀ ଦିନରେ ଶିବସେନା ପାଇଁ ବହୁତ କଠିନ ଦିନ ଏବଂ ଶିବସେନା ଆହୁରି ତଳକୁ ତଳକୁ ଯିବ।
ଉଦ୍ଧବ ଠାକରେ ତ କିନ୍ତୁ ଯିଏ ଜିତିଲା,
ଏଥିରେ ଭାରତୀୟ ଜନତା ପାର୍ଟିର ଗେନ୍ ଆହୁରି ଗେନ୍ ଅଛି ଏବଂ ଏଥିରେ।
ଆପଣ ଏମିତି ପୂର୍ବାନୁମାନ ଆଉ ଆକଳନ କରିଦେଲେ କେମିତି ରାଜନୀତି ଆଗକୁ ଯିବ ସାର୍?
ଭବାନୀ ବାବୁ, ମୁଁ ପଦେ କହିବା ପାଇଁ ଚାହିଁବି।
ହଁ, ଲାଷ୍ଟ ଇଲେକ୍ସନ।
କଥା ହେଉଛି, ସାରା ଦେଶରେ ଯଦି ଆପଣ ଦେଖିବେ 2017 2019 ମସିହା ଭିତରେ, 2017ରେ ଯେଉଁ ଭାରତୀୟ ଜନତା ପାର୍ଟି ପାଖରେ 70% ସିଟ୍ ଥିଲା ଆପଣଙ୍କର କବ୍ଜାରେ, ଏବେ ସେଟା ଖସିକି 40% ହେଇଗଲାଣି।
ଓକେ
ତ ଆପଣ ଜାଣିବା ଦରକାର ଯେ ଲୋକ ମୁହଁ ଫେରାଇବା ଷ୍ଟାର୍ଟ
ଓକେ,
ରାଜ୍ୟ।
କଲେଣି।
ଏଇଟା ଗୋଟେ ବିପଦର ଘଣ୍ଟି ଆପଣଙ୍କ ପାଇଁ।
70% କ'ଣ ଥିଲା?
ଲୋକ ମନ ପରିବର୍ତ୍ତନ କଲେଣି, ଲୋକ ଏଥର ଆପଣ ଜାଣିଗଲେଣି ଅସଲ ମୁଖା ବିଜେପିର କ'ଣ।
ଓକେ,
ଆପଣ ଯୋଉ କଥା କହୁଥିଲେ ବିକାଶ, ଆମେ ସଚୋଟ, ପାର୍ଟି ୱିଥ୍ ଡିଫରେନ୍ସ, ଆଉ ଆପଣଙ୍କର ବେଟି ପଢାଓ ବେଟି ବଚାଓ ନେଇକରି ଯାହା କରିଥିଲେ କିଛି ନାହିଁ, ସବୁ ଖୋକଲା।
ଲୋକ ମନ ପରିବର୍ତ୍ତନ କରିଛନ୍ତି। ହଁ, ଓକେ, ଠିକ ଅଛି। ଦେଖିବା କଥା ଯେ ଇଏ ସବୁ ଭିତରେ ସ୍ଥାୟିତ୍ୱକୁ ନେଇକରି ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଯେମିତି ଜେଡିଏସ୍ ସହିତ ଆପଣଙ୍କର ମନ ବେଶୀ ଦିନ ମିଶୁନାହିଁ, ଯେମିତି ଆମ୍ ଆଦମୀ ପାର୍ଟି ସହିତ ମିଶିଲାନି, ସେମିତି ଉଦ୍ଧବ ଠାକରେ ଏବଂ ଶିବସେନା ସହିତ ଯଦି ନ ମିଶିବ ପୁଣି କଂଗ୍ରେସ ବଦନାମ ହେବ।
ଖାଲି ପଦେ କହିଦେଇ ଭବାନୀ ବାବୁ, ଗୋଟିଏ ପଦେ କହିଦେଇକି ସାରିଦେବି, କିଛି ନାହିଁ, ଇଏ ତ ଶୁରୁଆତ ହେ, आगे आगे देखिए होता है क्या।
ଆଚ୍ଛା, ଓକେ, ଠିକ ଅଛି। କଂଗ୍ରେସ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନ କଂଗ୍ରେସ
और देखने के लिए तैयार भी हैं।
ଏ ଟ୍ରେଲର ବର୍ତ୍ତମାନ।
ପାଇଁ ଭଲ ହେବ। ଟ୍ରେଲର ଆରମ୍ଭ ହୋଇଛି, ବହୁତ ଖୁସି ଲାଗୁଛନ୍ତି ପ୍ରଶାନ୍ତ ଶତପଥୀ ଆଜି ଖୁସିରେ ଆତ୍ମହରା ଯେ କମ୍ ସେ କମ୍ ବିଜେପି ଦୂରେଇ ଯାଇଛି। ଆମ ସରକାର ଗଠନକୁ ନେଇକି ଯେତିକି ଖୁସି ନାହିଁ, ବିଜେପିକୁ ଦୂରେଇ ଦେଲେ ସେତିକି ଖୁସି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ରବି ଦାସ ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।